ନିଅନ୍ତୁ। ଯଦି କାଳ ଖାଇଯାଇଛି ଗୁଣ୍ଡି, ଘରକୁ ନିଅ ଭେଣ୍ଡି।
ये क्या हो गया?
ଯଦି ରୁଷିକି ଶୋଇଛି ନାନୀ, ଘରକୁ ନିଅ ଜହ୍ନି।
ହେ ପ୍ରଭୁ!
ଖରାରେ ହଉଛ ଦୁର୍ବଳ, ତାହେଲେ ଘରକୁ ନିଅ ପୋଟଳ। ଆରେ ଟମାଟୋ, ଟମାଟୋ।
ଓକେ, ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆପଣ ପ୍ରିୟ ଓଡ଼ିଶା ଡିଜେସ୍ ଭାଇ। ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଇଗ୍ନୋର କରିବ। ବହୁତ ଦିନ ପରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଯାହା ବି ପ୍ରଥମେ ଯେଉଁ ଭିଡ଼ିଓଟା ଦେଖିଲେ ଆପଣ ଭାଇ, ଏଇ ଭିଡ଼ିଓରେ କୌଣସି ଡିଜେ ଓନର ଭାଇକି ମୁଁ ଇଙ୍ଗିତ କରିକି କାହାକୁ କିଛି ବି କହିନି। ବଟ୍ ଏବେ ଯାହା ମାନେ ସିଚୁଏସନ୍ 2 ମାସ ହେଲାଣି ଚାଲିଛି, ମାନେ ଯେମିତି କଣ୍ଟ୍ରୋଭର୍ସି ଜିନିଷଟା ଚାଲିଛି, ବଢ଼ି ଚାଲିଛି, କମିବାର ନାହିଁ, ସେଇ ଜିନିଷଟାକୁ ନେଇକି ମୁଁ ଏଇ ଭିଡ଼ିଓଟା ହିଁ ଷ୍ଟାର୍ଟିଂରେ କରିଛି। କାରଣ ଡିଜେଟା ଆଉ ଡିଜେ ଲାଇନ୍ ହେଇକି ନାହିଁ, ପୁରା ଏମିତି ପରିବା ହାଟ। ତା ବାଇଗଣଟା ପୁକୁରାଟା, ତା ଟମାଟୋଟା ପୂଜା, ତା ନେବୁଟା କଷାଟା, ତାର ଅମକଟା, ତା ଢମକଟା। ଆକ୍ଚୁଆଲି କ'ଣ, ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେଇକିନା ଭାଇମାନେ ନିଜକୁ ପ୍ରୁଭ୍ କରୁଛନ୍ତି ନା ଅଲଗା ଡିଜେ ନାଁରେ କହିକି ତାଙ୍କୁ ପ୍ରୁଭ୍ କରୁଛନ୍ତି, କିଛି ଜାଣିପାରୁନି। କାରଣ ଇଣ୍ଟରଭ୍ୟୁଟା କେଉଁଥିପାଇଁ ଥାଏ? ନିଜ ସାଉଣ୍ଡ ବିଷୟରେ କିଛି କହିବ, ନିଜ ସାଉଣ୍ଡ କ'ଣ ଇମ୍ପ୍ରୁଭ୍ ଆଗକୁ ହେବ, କ'ଣ ନୂଆ ସେଟଅପ୍ ଆସିବ କି ଗଣେଶ ପୂଜାରେ କ'ଣ ଆସିବ କି ଅଲଗା ସିଜନରେ କ'ଣ ଆସିବ, ସେଇ ଜିନିଷ ନଗେଇ ଆଉ ସେ ଏମିତି କଲା, ସେ ଆମକୁ କଲା, ସେ ଢଙ୍ଗ କଲା, ସେ ହିନ୍ଦିଟା, ସେ ହିନ୍ଦିଟା। ଆକ୍ଚୁଆଲି ଭାଇ, ଆପଣ ନିଜେ ଡିଜେକୁ ଡାଉନ୍ କରିକି ମାନେ ଅନ୍ୟ ଡିଜେକୁ ଟେକୁଛନ୍ତି ବୋଲି ଆପଣ ଜାଣିପାରୁଛନ୍ତି କି ନାହିଁ? ଦେଖନ୍ତୁ, ମୁଁ କୌଣସି ଡିଜେକୁ କହୁନା, ମାନେ ପର୍ଟିକୁଲାର କୌଣସି ଡିଜେ କହୁନି, ବଟ୍ ଏବେ ସବୁ ଭାଇମାନେ ଯାହା ବି ଇଣ୍ଟରଭ୍ୟୁ ଦେଉଛନ୍ତି, ମାନେ ଏବେ ସବୁ ସେଇଟା ହିଁ ଚାଲିଛି। ମାନେ ନିଜ ବିଷୟରେ କମ୍ କଥା କହିକି ବାହାରକୁ ଡିଜେ ବାଲାକୁ ବେଶୀ କଥା କହୁଛନ୍ତି। ଆଉ ୟୁଟ୍ୟୁବରଙ୍କ ଛାଡ଼, ସବୁ କହୁଛି ପଇସା ଖିଅ, you know that very danger ପିଲା। ମୁଁ ମାନେ ଯଦି ଭାଇ କୌଣସି ଭାଇ ଇଣ୍ଟରଭ୍ୟୁ ଦେଲା, ଏଥିରେ ଯଦି ୟୁଟ୍ୟୁବରଙ୍କ ନାଁ ଆଇଲା, ଶଳାବୁଢ଼ାଟା ମୋର। ମୁଇଁ ତ ହଉଛି ଧର୍ମା କୋଣାର୍କ ମୁଣ୍ଡି ମାରିଦେଇଛି। ଆଉ ମାନେ ଯିଏ ଯାହା କରୁ, ମୁଇଁ ମୁଣ୍ଡି ମାରିଛି, ମାନେ ମୋର ସବୁ ଭୁଲ, ମୁଁ ତ ନଥିଲେ କିଛି ନା।
ଓହୋ, ମୁଁ ତ ନଥିଲେ କିଛି ହବନି ଆଉ।
ତ ଛାଡ଼ ଭାଇ, ସେଇଟା ତ କମେଡ଼ି ବିଷୟ। କହିଲେ କହିଲେ ୟୁଟ୍ୟୁବ ଭାଇ କହିଲେ ଚଳିବ, ବଟ୍ ଭାଇ ମୁଁ ଚାହୁଁନି କି କଣ୍ଟ୍ରୋଭର୍ସି ଆଉ ଆଗକୁ ବଢ଼ୁ। ହେଲେ ଏବେ ସିଚୁଏସନ୍ ଭାଇ ବହୁତ ଖରାପ ହେଇଗଲା। କାରଣ ଦେଖନ୍ତୁ, ଲୋକ କହୁଛନ୍ତି ଯେ କଣ୍ଟ୍ରୋଭର୍ସିଟା ଷ୍ଟାର୍ଟ ହେଇଛି ୟୁଟ୍ୟୁବର ପାଇଁ ହେଲା। ତ ମୁଁ ବୋଲି ନାହିଁ, ଯେମିତି ଭିଡ଼ିଓ ଏବେ ଚାଲିଛି, ମୋତେ ଲାଗୁଛି ଯେ ଆଉ ୟୁଟ୍ୟୁବରଙ୍କ ଯୋଗୁଁ ହିଁ ମାନେ କଣ୍ଟ୍ରୋଭର୍ସିଟା ହେଉନି। ଭାଇ ଭାଇ ଆମର ନିଜ ନିଜ ଭିତରେ ହିଁ ଝଗଡ଼ା କରୁଛନ୍ତି। ଆକ୍ଚୁଆଲି ଡିଜେଟା ହେଉଛି କାହା ପାଇଁ? ଡିଜେଟା ହେଉଛି ପବ୍ଲିକ ପାଇଁ। ପବ୍ଲିକଟା ଏନ୍ଜୟମେଣ୍ଟ ପାଇଁ ନେଉଛନ୍ତି, ବାହାଘର ବସାଣି ଯାହା ବି ହଉ, ସେ ଭାଇ ଏନ୍ଜୟମେଣ୍ଟ ପାଇଁ ସେ ନେଇକି ପଇସା ନେଇକି ଏନ୍ଜୟମେଣ୍ଟ କରିକି କରୁଛନ୍ତି। ହେଲେ ଏବେ କ'ଣ ହେଉଛି, ଅନର ଅନଙ୍କ ଭିତରେ ଚାଲିଛି ଝଗଡ଼ା। ମାନେ ଡିଜେଟା ଆଉ ଲୋକମାନଙ୍କ ପାଇଁ ନାହିଁ, ଅନର ନିଜେ ନିଜେ ଝଗଡ଼ା ଚଲେଇଛି। ମାନେ ସେ ଅମୁକ ମାନେ ଖରାପଟା, ସେ ଏମିତିଟା ସେମିତିଟା ନାହିଁ ଭାଇ। ଏଇସବୁ ଜିନିଷ କଲେ ଆକୁ କ'ଣ ହେବ ନା, ଯଦି ଦେଖ ଏଇ ଆମ ଭିଡ଼ିଓ କ'ଣ ସମସ୍ତେ ଦେଖୁଛନ୍ତି, ଛୋଟ ଛୁଆଠୁ ନେଇକି ବଡ଼ ଆମର ଅଫିସର ମାନେ ବି ଦେଖୁଛନ୍ତି। ଯଦି ବି ସେ ଜାଣିବେ ଯେ ଜିନିଷଟା କଣ୍ଟ୍ରୋଭର୍ସି ବଢ଼ୁଛି, ମାନେ କ'ଣ କହିଲ, ଝଗଡ଼ା କରିବା ଜିନିଷଟା ବଢ଼ୁଛି, ତ ସେଇ ଜିନିଷଟା ଯଦି ବ୍ୟାନ୍ ହେଇଯିବ, କାଲିକା ଡେଟ୍ରେ ସବୁ ଅନର ଭାଇମାନଙ୍କର ୟୁଟ୍ୟୁବରଙ୍କ ଯୋଗୁଁ ହିଁ ଡିଜେଡି ବ୍ୟାନ୍ ହେଲା, ଆଉ ସେମାନେ ଇଣ୍ଟରଭ୍ୟୁ ନେଇ ନେଇ ଘର ଘର ଯାଇକି ଝଗଡ଼ାଟାକୁ ବଢ଼େଇଛନ୍ତି। ତ ଏଇ ଜିନିଷଟା କଲେ କ'ଣ ହେବ ନା, ୟୁଟ୍ୟୁବ ଯାହା ବି ଏବେ ତ ପଇସା ୟୁଟ୍ୟୁବର ନେଇକିରି ସବୁ ଚାଲିଛି। ହେଲେ ୟା ପରଠୁ ଲାଗିବ ଯେ ଡିଜେ ଆମ ଡିଜେ ବନ୍ଦ ହେଲା ଏଇ ୟୁଟ୍ୟୁବର ଭାଇମାନଙ୍କ ପାଇଁ। ତ ଏଇ ଜିନିଷଟା ଭାଇ ବନ୍ଦ କରିବା, କାରଣ ଏଇଥିରେ କଲେ ମାନେ ଆମ ନିଜର କିଛି ଫାଇଦା, ଇଣ୍ଟରଭ୍ୟୁ ଦେଇକି ଆମ ନିଜର କମ୍ ଫାଇଦା, ଯାହା ନା ଆମେ ବିପରୀତ ଯାହାକୁ କହୁଛୁ ତାର ବେଶୀ ଫାଇଦା, ଲୋକ ତାକୁ ଚିହ୍ନୁଛନ୍ତି। ମାନେ ଆମର କହିଲେ ଯେ ସେ ଡିଜେ ଏତେ ଗୁଡ଼ା ଲଗେଇଛି, ସେ ହିନ୍ଦୀ ଲଗେଇଛି, ସେ କାର୍ଡ଼ ଲଗେଇଛି, ହେଲେ ଆଉ ତମ ନିଜ ବିଷୟରେ ତମେ କ'ଣ କହିଲ? କିଛି ବି ନାହିଁ। ମାନେ ନିଜେ କ'ଣ ଇମ୍ପ୍ରୁଭ୍ କରିବ ଆଉ ମୋର ନୂଆ ସେଟା ସେଇ ବିଷୟରେ ନାହିଁ। ହେଲେ ଆମେ ପରକୁ ଇଙ୍ଗିତ କରିକି ବେଶୀ କଥା କଲେ କ'ଣ କହୁଛି ନା, ଆପଣ ଜଣକୁ କହିଲେ ସେ ପୁଣି ଇଣ୍ଟରଭ୍ୟୁ ଦେଲେ ଆଉ ଥରେ କହିବ, ପୁଣି ଆପଣ ଆଉ ଥରେ, ମାନେ ଏଇ ଝଗଡ଼ାଟା କଲେ ଏଣ୍ଡ ହେବନି, ଏଇନା ଖାଲି କଣ୍ଟିନ୍ୟୁ ହିଁ ଚାଲିବ। ଆଉ ମୁଁ ବି ଆଉ ଚାହୁଁନି ଏଇ କଣ୍ଟ୍ରୋଭର୍ସି ଆଗକୁ ବଢ଼ୁ ବୋଲି। ମାନେ ମୁଁ ଗୋଟେ ଛୋଟ ପିଲା ଭାଇ, କହିବାକୁ ଗଲେ ଆପଣ ତ ବହୁତ ବହୁତ ବଡ଼ ବଡ଼ ଭାଇମାନେ ଅଛନ୍ତି, ମାନେ ଆପଣଙ୍କର ବହୁତ ମ୍ୟାଚୁର ମାଇଣ୍ଡ। ହେଲେ ମୋତେ ଯେଉଁଟା ଭୁଲ ଲାଗିଲା ସେଇଟା ମୁଁ ଆପଣଙ୍କୁ ସଜେଷ୍ଟ କରିଦେଲି। ପ୍ଲିଜ୍ ଭାଇ ସମସ୍ତଙ୍କୁ ମାନେ ଆପଣ ଆଉ ଏଇ କଣ୍ଟ୍ରୋଭର୍ସି ନ କରିକି ନ୍ୟୁ ଇୟର୍ଟା ଆମର ସମସ୍ତଙ୍କୁ, ସରି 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 ସରି, happy advance happy new year ସମସ୍ତଙ୍କୁ। ସମସ୍ତେ ଖୁସିରେ ରହ, ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଇକି ଆପଣଙ୍କ ଖୁସି ସଂସାର ହଉ। ହେଲେ ଭାଇ, ଆମେ ଏଇ ଜିନିଷଟା ବନ୍ଦ କଲେ ଆମ ଡିଜେ ଲାଇନ୍ଟା ଗୋଟେ ଡିଜେ ଲାଇନ୍ ଖାଇବ, ମାନେ ସହ ପରିବାର ଗୋଟେ, ମାନେ ଆମେ ଆକ୍ଚୁଆଲି କୁହନ୍ତି ଯେ ଡିଜେଟା ଆମର ଗୋଟେ ସହ ପରିବାର ନେଇକି ଚଳିବା, ତ ସେଇ ସହ ପରିବାରକୁ ନେଇକି ଚଳିବା। କାହିଁକି ଭାଇ ପରକୁ କହିକି କଥା ପଦେ ଆଗକୁ ବଢ଼େଇବା? ତ ଇଏ ତ ଥିଲା ଗୋଟେ ପଏଣ୍ଟ ଭାଇ ମୋର। ଆଉ ଗୋଟେ ପଏଣ୍ଟ ହେଲା ଏଇ ପଇସା କିଏ ୟୁଟ୍ୟୁବର ଭାଇ। ଅବଭିୟସଲି ମାନେ ସମସ୍ତେ କହୁଛନ୍ତି ଯେ ଯାହା ବି ଭିଡ଼ିଓ ପଡ଼ୁଛି, କମେଣ୍ଟ ଥିବ ସବୁ କାଳିଆ ବୁହା ପାଇଁ ହେଉଛି, ମୁଇଁ ପୁରା ଧର୍ମପଦ କୋଣାର୍କର ମୁଣ୍ଡି ମାରିଲା ଭଳିଆ ସବୁ ମୋତେ ହିଁ ଗାଳି କରୁଛନ୍ତି, ଚଳିବ। ବଟ୍ ଭାଇ ମୁଁ ସବୁ ମେସେଜ କମେଣ୍ଟ ପଢ଼ୁଛି, ସବୁ ପଢ଼ୁଛନ୍ତି, ବଟ୍ ମୁଁ ଖାଲି କହିବାକୁ ଚାହୁଁଛି ଭାଇ, ଆଜିକା ଡେଟ୍ରେ ପୁରୁଣା ୟୁଟ୍ୟୁବର କୁଆଡ଼େ ଗଲେ? ସେଇ କ୍ୱେଶ୍ଚନ୍ ଆମର ଫାଷ୍ଟ ରହିଲା। ଆପଣଙ୍କୁ ଯେଉଁ ଭାଇମାନେ କହୁଥିଲେ ଯେ ୟୁଟ୍ୟୁବରେ ପଇସା ଅଛି ତ ଭାଇ କାଳିଆ ପଇସା ମାଗୁଛି, ମୁଁ ଖାଲି ଗୋଟେ କଥା ଆପଣଙ୍କୁ କହୁଛି, ଆମର ଯେତେ ସବୁ ପୁରୁଣା ୟୁଟ୍ୟୁବର ଥିଲେ ସେ ଗଲେ କୁଆଡ଼େ? କାହିଁକି ସେ ଆଉ ଭିଡ଼ିଓ କରି ଆସୁନାହାନ୍ତି? ଆପଣ ଥରେ ତାଙ୍କୁ ଥରେ ପଚାରନ୍ତୁ ଯେ କାହିଁକି ଆଉ ୟୁଟ୍ୟୁବରେ ଆପଣ କମ୍ ଏତେ ଭିଡ଼ିଓ କରୁଛନ୍ତି, ଅଲଗା କାହିଁକି କରୁ, ମାନେ ଅଲଗା ଏବେ ତ ସବୁ ଆମର ଭାଇ ନୂଆ ୟୁଟ୍ୟୁବର ଅଛନ୍ତି, ସେ ଭଲ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି, ହେଲେ ପୁରୁଣା ୟୁଟ୍ୟୁବର ଭିଡ଼ିଓ କରୁନାହାନ୍ତି କାହିଁକି? ଆପଣ ଥରେ ସେଇଟା ପଚାରନ୍ତୁ, ତାପରେ ଜାଣିବେ ଯେ ୟୁଟ୍ୟୁବର ମାନେ ପଇସା କ'ଣ ପାଇଁ ମାଗୁଛନ୍ତି। ଆଉ ଆଜିକା ଡେଟ୍ରେ ମୁଁ ଭାଇ କାହାକୁ ଦେଖନ୍ତୁ, ମୁଇଁ ସମସ୍ତଙ୍କ କଥା କହିଲେ, ହେଲେ ପ୍ରାୟ ୟୁଟ୍ୟୁବର ଭାଇମାନେ ବି ମାନେ ପଇସା ନେଉଛନ୍ତି। ମାନେ ମୁଁ ପର୍ଟିକୁଲାର କହୁନି ଯେ ଇଏ ନେଇ ସିଏ ନେଇଛି, ହେଲେ ସମସ୍ତେ ନେଇକି ଭାଇ ଚଳୁଛନ୍ତି। କାରଣ ୟୁଟ୍ୟୁବ ଆମର ରେଭିନ୍ୟୁ ପୁରା କମେଇ ଦେଇଛି। ଆପଣଙ୍କୁ ମୁଁ ଦେଖେଇଦେବି। ଗୋଟେ ସତ କଥା ହେଉଛି, ଆମ ୟୁଟ୍ୟୁବ ପଇସା କେମିତି ମିଳୁଛି ଜାଣିଛନ୍ତି?
10,000 ଭ୍ୟୁ ଗଲେ 80 ଟଙ୍କା ଭାଇ, 10,000 ପର ଭ୍ୟୁରେ ଗଲେ 80 ଟଙ୍କା ହିଁ ଆମକୁ ମିଳୁଛି। ଆପଣ ଚାହିଁଲେ ଗୁଗଲରେ ବି ସର୍ଚ୍ଚ କରିଦେବେ, ମାନେ କି $1 କେତେ ରହୁଛି, କେତେ ଭ୍ୟୁରେ କେତେ ଦେଉଛି। ତ ସେଇଟା ପାଇଁ ଭାଇ ଆମକୁ ଆଗ ୟୁଟ୍ୟୁବ୍ ଭଲ ଭାଇ ପଇସା ଦେଉଥିଲା। ମୁଁ ଯେତେବେଳେ କହୁଛି, ବର୍ଷେ ତଳେ ମୁଁ ଯେତେବେଳେ କଣ୍ଟିନ୍ୟୁ ଭିଡ଼ିଓ କରୁଥିଲି ଭାଇ, ଭଲ ପଇସା ଥିଲା। ଯେବେଠୁ GST ଲାଗିଲା 18%, ସେଇଠୁ ପଇସା ଡାଉନ୍ ହେଲା ବୋଲି ଆମେ ଦେଖିଲୁ ଯେ ଆମେ ଭାଇ ଯେଉଁ ପଇସାଟି ଖର୍ଚ୍ଚ କରିକି ଯାଉଛୁ ବାଇକ୍ରେ, ସେଇ ପଇସାଟି ଆମର ଆଉ ଉଠିଲା ନାହିଁ। ମାନେ ଆମକୁ ଯେତିକି ସକ୍ଷମ କଥା ସେତେ ମାନେ ଆଉ ପଇସା ଆମକୁ ଆସିଲାନି ବୋଲି ମୁଁ ବୋଲି ମାନେ ମୁଁ ଛାଡ଼, ମୁଁ ହିଁ ମାଗିଛି ଭାଇ। ମୁଁ କୌଣସି ଆଉ ଭାଇକୁ ଯୋଡ଼ି ଅଛନ୍ତି, ମୁଁ ହିଁ ସମସ୍ତଙ୍କ ଭାଇ କହିଲି, ଭାଇ ମୁଁ ଆପଣ ଟିକେ ମୋତେ ଖର୍ଚ୍ଚ ଦେଲେ ମୁଁ ଆପଣଙ୍କୁ ଯାଇକି ଭିଡ଼ିଓ କରିବି। କାରଣ ଭାଇ ମୁଁ ଯାହା ତେଲ ବି ତେଲ ପକେଇକି ଖାଇକି ବି ଯାଉଛି, ସେଇ ପଇସାଟି ମୋର ଉଠୁନି। ଆଉ ତାପରେ ଧୀରେ ଧୀରେ କଥାଟା ବେଶୀ ଭାଇରାଲ ହେଲା, ତ ସମସ୍ତେ ଟାର୍ଗେଟ୍ କଲେ ଯେ କାଳିଆ ବୁହା ବେଶୀ ପଇସା ମାଗୁଛି। ଭାଇ ପଇସା ରିଜନ୍ ମେନ୍ ହେଲା, ମୁଁ ଯେ ତାପରଠୁ ମୁଇଁ ଭାଇ ଜବ୍ ପାଇଁ ଟ୍ରାଏ କଲି। ଭଗବାନଙ୍କ ଦୟାରୁ ଜବ୍ଟି ହେଇଗଲା ପରେ ମୁଁ ଡ୍ୟୁଟି ଯେତେ ଅଫ୍ କଲା ଭାଇ ମୋର 2000 ଟଙ୍କା ଲସ୍ ହେଇଯାଉଛି। ତ ମୁଁ ଭାଇକି, ଯେଉଁ ଭାଇକି ବି ମୋତେ ଫୋନ୍ କରନ୍ତି, ମୁଁ ତାଙ୍କୁ କୁହେ ଯେ ମୁଁ ଭାଇ ପେ କଲେ ଓନ୍ଲି ପେ ପ୍ରମୋସନ୍ ହିଁ ଯାଉଛି, ଆଉ ନହେଲେ କାହିଁକି ଭାଇ ଖାଲିଟାରେ ମୋ ଡ୍ୟୁଟି ଅଫ୍ କରିକି ଯିବି? ମୋର ତ କିଛି ଏଥିରେ ଫାଇଦା ନାହିଁ। ଆପଣ ପ୍ରମୋସନ୍ ହେବେ, ହେଲେ ମୋର ତ ଭାଇ ଯାହା ବି ମାନେ ଭଗବାନଙ୍କ ଦ୍ୱାରା ଭ୍ୟୁ ଯିବ 10,000 20,000, ସେଥିରେ ତ ଭାଇ ମିଳି ମିଳି କେତେ ସେ 150ରୁ 200 ଟଙ୍କା ମିଳିବ। ମୁଁ ତ ଗାଡ଼ିରେ ଅଲରେଡ଼ି 500 ଟଙ୍କା ତେଲ ପକାଇ ଯାଇଥିବି, ପୁଣି ଅଲଗା ଖର୍ଚ୍ଚ ଅଛି, କ'ଣଟା ଲାଭ ହେଉଛି? ସେଇଥିପାଇଁ ଭାଇ ସମସ୍ତେ ପଇସା କିଆ ୟୁଟ୍ୟୁବର ସିନା କହୁଛନ୍ତି ସବୁ ୟୁଟ୍ୟୁବର ମାନେ କାଳିଆ ବୁହା ବେଶୀ ଟାର୍ଗେଟ୍ ହେଲେ, ଭାଇ ମୁଁ ଆପଣଙ୍କୁ କହୁଛି, ମୋତେ ତ ଆପଣ ଚଳିବ ଭାଇ। କାରଣ ୟା ପରେ ମୁଁ ଭିଡ଼ିଓ କରିବି ନ କରିବି ସେଇଟା ମୋ ଉପରେ ବି ଡିପେଣ୍ଡ, କାରଣ ମୁଁ ଛୁଟି ପାଇଁ ମୁଁ କୁଆଡ଼େ ଯାଇପାରୁନି, ଛୁଟି ମିଳୁନି ବୋଲି। ହେଲେ ଆପଣମାନେ ବି ଥରେ ସମସ୍ତେ ଭାଇ, ଯେଉଁ ଭାଇମାନେ ୟୁଟ୍ୟୁବ ପୁରୁଣା ୟୁଟ୍ୟୁବର ଅଛନ୍ତି, ତାଙ୍କୁ ଥରେ ପଚାରିବେ, ଆଗ ରେଭିନ୍ୟୁ ଏବେ ରେଭିନ୍ୟୁ ଆପଣ କ'ଣ ପାଇଁ ଡିଜେ କରି ଭିଡ଼ିଓ କରି ଆସୁନାହାନ୍ତି? ଥରେ ପଚାରନ୍ତୁ, ଆପଣ ସତ କଥା ଜାଣିଯିବେ ଯେ କୋଉଥିପାଇଁ ସବୁ ପୁରୁଣା ୟୁଟ୍ୟୁବର ଛାଡ଼ିଲେ, ନୂଆ ୟୁଟ୍ୟୁବର ସବୁ କରୁଛନ୍ତି ଭିଡ଼ିଓ। ଏବେ ସବୁ ଭାଇମାନେ ଭିଡ଼ିଓ କରୁଛନ୍ତି, ମଜା ଲାଗୁଛି। ହେଲେ ସେ ରେଭିନ୍ୟୁ ଯେତେବେଳେ ଦେଖିବେ ଆପଣ 6-7 ମାସ ପରେ, ଆପଣ ଏଇ ୟୁଟ୍ୟୁବର ଭାଇମାନେ ବି ସେମ୍ କଥାଟା କହିବେ ଯେ ନାହିଁ, ରେଭିନ୍ୟୁ ଆଗ ଭଳିଆ ଆଉ ନାହିଁ, ସବୁ ଡାଉନ୍ ହେଇଯାଇଛି। ତ ଏତିକି ଥିଲା ମୋର ଆଜି, ମାନେ ଆଜିର ଭିଡ଼ିଓ କରିବା ମେନ୍ କାରଣ। ମାନେ ଯାହା ବି ଡିଜେ ମାର୍କେଟଟା ଏବେ ପରିବା ହାଟକୁ ଭାଇ ବନ୍ଦ କରିବାକୁ ପଡ଼ିବ, ଶନିବାର ହାଟକୁ ବି ବନ୍ଦ କରିବାକୁ ପଡ଼ିବ, କାରଣ ବହୁତ ବହୁତ ମାନେ ଏକରେ କଣ୍ଟ୍ରୋଭର୍ସି ଆଗକୁ ବଢ଼ି ସାରିଲାଣି। ମାନେ ଡିଜେ ଭାଇ ଭାଇ ଭିତରେ ଚାଲିଛି ଝଗଡ଼ା। ଏଇ ଜିନିଷ ସବୁ ଭାଇ ଏଣ୍ଡ କରିବା ଆଉ ନ୍ୟୁ ଇୟର୍ସଟା କେମିତି ଭଲସେ ଯିବ, ସମସ୍ତେ ଭାଇ ଭାଇ ମିଶିକି ପୁରା ରହିବା ଆଉ ଏନ୍ଜୟମେଣ୍ଟ କରିବା, ଆଉ ଡିଜେ ଲାଇନ୍ଟାକୁ ଡିଜେ ଲାଇନ୍ ଦେଖିକି ମାନେ ପରସ୍ପରକୁ ସପୋର୍ଟ କରିକି ଭାଇ ଚାଲିବା, ଠିକ୍ ଅଛି। ଆଉ ମୁଁ ଏଥିରେ ତ ଭାଇ ଯାହା ବି କହିଛି, କିଛି ଭାଇମାନେ ଆମର ଅଛନ୍ତି ଯେ ମୋତେ ଗାଳି କରିବେ, କହ ତୁ ବହୁତ ସାଧୁ ଦେଖାଉଛୁ ଆଜି ଏମିତି ସେମିତି। ଭାଇ ମୁଁ ମୋ ପାଇଁ ଭିଡ଼ିଓ କରୁନି, ମୁଁ ୟାକୁ କରିପାରେ ଭିଡ଼ିଓ, ନ କରିପାରେ ଭିଡ଼ିଓ, କାରଣ ମୋର ଆଉ ଗ୍ୟାରେଣ୍ଟି ନାହିଁ ମୁଇଁ ଡିଜେ ଭିଡ଼ିଓ କରିବି କି ନାହିଁ। ଭାଇ ମୋ ଡ୍ୟୁଟି ଛୁଟି ମିଳିଲେ ମୁଁ ଗୋଟେ ଗୋଟେ ପ୍ରୋଗ୍ରାମ ଯାଇପାରିବି, ନହେଲେ ଭାଇ ନାହିଁ। ତ ସମସ୍ତଙ୍କୁ thank you and happy new year. New year ଆପଣଙ୍କର ଭଲସେ ଯାଉ, ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଇକି ସେମିତି ହସୁଥାନ୍ତୁ। ଆଉ ଯେତେ ବି ଆମର ନୂଆ ୟୁଟ୍ୟୁବର ଭାଇ ଅଛନ୍ତି, ସମସ୍ତେ ବଢ଼ିଆ ସାରା ଭିଡ଼ିଓ କରନ୍ତୁ, ଆପଣମାନେ ଏନ୍ଜୟମେଣ୍ଟ ଦେଉଥାନ୍ତୁ। ଆଉ ମୁଇଁ ଥିଲେ କରିବି, ନଥିଲେ ନାହିଁ। ଆଉ ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ।